ପରଲୋକରେ ଦେଶର ଅନ୍ୟତମ ଫାୟାରବ୍ରାଣ୍ଡ ଲିଡର ଜର୍ଜ ଫର୍ଣ୍ଣାଣ୍ଡିଜ। ଦୀର୍ଘ ବର୍ଷ ଧରି ଅସୁସ୍ଥ ରହିବା ପରେ ଆଜି 88 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଜଣେ ଦକ୍ଷ ସମାଜସେବୀ, ଶ୍ରମିକ ନେତା ଭାବେ ସାରା ଦେଶରେ ଲୋକପ୍ରିୟ ଥିବା ଫର୍ଣ୍ଣାଣ୍ଡିଜ ବିଭିନ୍ନ ଅଣକଂଗ୍ରେସ ଶାସନ କାଳରେ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତେବେ ବାଜପେୟୀଙ୍କ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ପୋଖରାନ ପରମାଣୁ ପରୀକ୍ଷା ଏବଂ କାର୍ଗିଲ ଯୁଦ୍ଧରେ ଭାରତର ବିଜୟ ହିଁ ତାଙ୍କୁ ସବୁଠୁ ଅଧିକ ଲୋକପ୍ରିୟତା ଆଣିଦେଇଥିଲା।
ଆଉ ନାହାନ୍ତି ସମାଜବାଦ ନୀତି ଆଦର୍ଶର ଅନ୍ୟତମ ପୁରୋଧା ଜର୍ଜ ଫର୍ଣ୍ଣାଣ୍ଡିଜ। ଜାତୀୟ ରାଜନୀତିରେ ପ୍ରଭାବଶାଳୀ ଅଣକଂଗ୍ରେସ ନେତୃତ୍ୱର ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଫର୍ଣ୍ଣାଣ୍ଡିଜଙ୍କର ଆଜି 88 ବର୍ଷ ବୟସରେ ପରଲୋକ ହୋଇଛି। ଭାରତୀୟ ରାଜନୀତିରେ ବେଶ୍ ଘଟଣାବହୁଳ ଥିଲା ଜର୍ଜଙ୍କ ରାଜନୈତିକ ଯାତ୍ରା। କର୍ଣ୍ଣାଟକରେ ଜନ୍ମିତ ଜର୍ଜଙ୍କ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ବମ୍ବେରୁ। ତତ୍କାଳୀନ ବମ୍ବେରେ ଜଣେ ଦକ୍ଷ ଶ୍ରମିକ ନେତା ଭାବେ ନିଜକୁ ପ୍ରତିଷ୍ଠିତ କରିଥିବା ଜର୍ଜଙ୍କ ନେତୃତ୍ୱରେ 1974 ମସିହାରେ ରେଳ ଧର୍ମଘଟ ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା। ପରେ ଜନତା ଦଳରେ ଯୋଗଦେଇ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିବା ଫର୍ଣ୍ଣାଣ୍ଡିଜ ପରବର୍ତ୍ତୀ ଅବସ୍ଥାରେ ସମତା ଦଳ ଗଠନ କରିଥିଲେ ବି ତାହା ପୁଣି ଜନତା ଦଳରେ ବିଲୀନ ହୋଇଥିଲା। 1967 ଲୋକସଭା ନିର୍ବାଚନରେ ସେ ବମ୍ବେର ଶକ୍ତିଶାଳୀ ଏସ୍.କେ. ପାଟିଲଙ୍କୁ ହରାଇ ଇତିହାସ ସୃଷ୍ଟି କରିଥିଲେ। 1975 ଜରୁରୀକାଳୀନ ସ୍ଥିତିରେ ଇନ୍ଦିରାଙ୍କୁ ଟକ୍କର ଦେବାରେ ସେ ଥିଲେ ସବୁଠୁ ଆଗଧାଡ଼ିର ନେତା। 40 ବର୍ଷର ଲମ୍ବା ସଂସଦୀୟ କ୍ୟାରିୟର ଭିତରେ ସେ ମୋରାରଜୀ ଦେଶାଇ, ଭିପି ସିଂଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ, ଯୋଗାଯୋଗ ଓ ରେଳ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତେବେ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ବେଳେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ତାଙ୍କ କାର୍ଯ୍ୟ ଥିଲା ବେଶ୍ ସ୍ମରଣୀୟ। ପୋଖରାନ ପରମାଣୁ ପରୀକ୍ଷା ଓ କାର୍ଗିଲ ଯୁଦ୍ଧରେ ବିଜୟ ହିଁ ତାଙ୍କୁ ଜଣେ ଟାଣୁଆ ପ୍ରତିରକ୍ଷା ମନ୍ତ୍ରୀର ପରିଚୟ ଦେଇଥିଲା।
जॉर्ज फर्नांडिस हमारे देश के ऐसे एक नेता थे कि जिन्होंने देश के लिए, लोकतंत्र के लिए अपने जीवन को समर्पित किया था और विशेष रूप से मजदूरों के संगठन के लिए उन्होंने उनको न्याय देने के लिए बहुत बड़ा संघर्ष किया।
ସମାଜବାଦୀ ବିଚାରରୁ ଆଜି ଦେଶ ଦୂରକୁ ଯାଉଛି, ସେହି ସମୟରେ ତାଙ୍କର ନିଧନ ନିଶ୍ଚିତ ଭାବରେ ଯେଉଁମାନେ ସମାଜବାଦୀ ବିଚାର ଚିନ୍ତାଧାରାରେ ସମାଜକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଅଭାବ ହେଲା, ଯେଉଁ ଅଭାବ କି ପୂରଣ ହେବା ବହୁତ କଠିନ।
ଜାତୀୟ ରାଜନୀତିରେ ଜର୍ଜ ଯେତିକି ଚର୍ଚ୍ଚିତ, ତାଙ୍କ ବ୍ୟକ୍ତିଗତ ଜୀବନ ସେତିକି ରୋଚକପୂର୍ଣ୍ଣ। ଓଡ଼ିଶା ସହ ଜର୍ଜଙ୍କର ରହିଥିଲା ଭାବଗତ ସମ୍ପର୍କ। ଗଞ୍ଜାମ ଗୋପାଳପୁର ସ୍ଥିତ ଏ ଭଙ୍ଗା ଘର ଦିନେ ଜର୍ଜଙ୍କୁ ଆତିଥ୍ୟ ଦେଇଥିବା ସ୍ଥାନୀୟ ପୁରୁଖା ଲୋକେ କୁହନ୍ତି। ତାଙ୍କ ମାଉସୀ ଶାଶୁଙ୍କ ଘର ଗୋପାଳପୁର ହୋଇଥିବାରୁ ଅନେକ ସମୟରେ ସେ ଏଠାକୁ ଆସୁଥିବା କୁହାଯାଏ। ଏପରିକି ଏମର୍ଜେନ୍ସି ସମୟରେ ସେ ଏହି ଘରେ ହିଁ ରହୁଥିଲେ ବୋଲି ବିଶ୍ୱାସ କରାଯାଏ।
ମୋର ମନେ ପଡ଼େ, ଯେତେବେଳେ ଏମର୍ଜେନ୍ସି ଜାରି ହେଲା, ସେ 25 ତାରିଖ ଜୁନରେ ଗଞ୍ଜାମ ଗସ୍ତରେ ଆସିଥିଲେ। ସେତେବେଳେ ସେ ଗୋପାଳପୁରଠାରେ ଅବସ୍ଥାନ କରୁଥିଲେ।
ଫର୍ଣ୍ଣାଣ୍ଡିଜଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କଂଗ୍ରେସ ସଭାପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।